ଚର୍ଚ୍ଚାରେ ମିଶନ ଶକ୍ତି ସଚିବ ସୁଜାତା। ଚାକିରି ଛାଡ଼ି ରାଜନୀତିରେ ପାଦ ଦେବେ କି? କେଉଁ ଆସନରୁ ପ୍ରାର୍ଥୀ ହେବେ ସୁଜାତା? ରୋଚକ ହେଉଛି ଓଡ଼ିଶା ରାଜନୀତି। କିଏ କେଉଁଠୁ ପ୍ରାର୍ଥୀ ହେବ ସେ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ପୁରୁଣା ନେତାମାନଙ୍କ ଅପେକ୍ଷା ନୂଆ ମୁହଁ ଖୋଜୁଛନ୍ତି ରାଜନୈତିକ ଦଳ। ତେବେ ଏସବୁ ଭିତରେ ଚର୍ଚ୍ଚାର ବେଶ ଆଗରେ ଅଛନ୍ତି ମିଶନ ଶକ୍ତି ବିଭାଗର ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ। ରାଜ୍ୟ ସରକାରଙ୍କ ନାରୀ ସଶକ୍ତିକରଣ ପାଇଁ ତିଆରି ହୋଇଥିବା ସ୍ୱତନ୍ତ୍ର ବିଭାଗର ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି ସୁଜାତା। ମିଶନ ଶକ୍ତିରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଗଦାନ କରି 6 ଲକ୍ଷରୁ ଅଧିକ ଏସ୍ଏଚ୍ଜି ଗଢ଼ିଥିବା ବେଳେ ଏସବୁକୁ ନେଇ ସୁଜାତାଙ୍କର ରହିଛି ଅନେକ ଲୋକପ୍ରିୟତା। ଆଗାମୀ ଦିନରେ ଯଦି ସୁଜାତା ନିର୍ବାଚନ ଲଢ଼ନ୍ତି, ତେବେ ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲି ମଧ୍ୟ ଆଶା ରହିଛି। ତେବେ କେଉଁଠୁ ସୁଜାତା ନିର୍ବାଚନ ଲଢ଼ିବେ ସେ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି। ଏତିକି ବେଳେ ଯାଜପୁର ନିର୍ବାଚନ ମଣ୍ଡଳୀ ତାଙ୍କ ପାଇଁ ସୁରକ୍ଷିତ ଆସନ ହେବ ବୋଲି ରାଜନୀତି ବିଶାରଦମାନେ ମତ ପ୍ରକାଶ କରିଛନ୍ତି। ଯାଜପୁର ଏବଂ ଯାଜପୁର ବ୍ଲକର 16ଟି ଗ୍ରାମ ପଞ୍ଚାୟତ, ଦଶରଥପୁର ବ୍ଲକର 16ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ଗତ ତିନୋଟି ନିର୍ବାଚନ ଧରି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଠାରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରୁଛନ୍ତି। ତେବେ ପ୍ରଣବଙ୍କ ସାଂଗଠନିକ ଦକ୍ଷତା ବଳରେ ଯାଜପୁର ବର୍ତ୍ତମାନ ବିରୋଧୀ ଶୂନ୍ୟ ପାଲଟିଛି। ଏହି ପରିପ୍ରେକ୍ଷୀରେ ଯଦି ଆଗାମୀ ଦିନରେ ସୁଜାତା ଯାଜପୁରରୁ ନିର୍ବାଚନ ଲଢ଼ନ୍ତି, ତେବେ ତାହା ତାଙ୍କ ପାଇଁ ଉଚିତ ହେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଯଦି ସୁଜାତା ଯାଜପୁରରୁ ନିର୍ବାଚନ ଲଢ଼ନ୍ତି, ତେବେ ପ୍ରଣବ କୋରେଇରୁ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଅଞ୍ଚଳବାସୀ ଚର୍ଚ୍ଚା କରୁଛନ୍ତି। ଏସବୁ ଚର୍ଚ୍ଚା ଭିତରେ ଆଗାମୀ ଦିନରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟ ପାଣ୍ଡିଆନ ସତରେ ନିର୍ବାଚନ ଲଢ଼ୁଛନ୍ତି କି ନାହିଁ ଏବଂ କେଉଁ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ଲଢ଼ୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.